ସେବାକୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୃଷ୍ଟି କରିପାରିଛନ୍ତି, ଯୋଉଥିପାଇଁ ତାଙ୍କୁ ସମସ୍ତଙ୍କ ମୁହଁରେ ପ୍ରଶଂସା ଆଜି ସାଉଁଟିବା ପାଇଁ ପଡୁଛି। ସମସ୍ତେ ପ୍ରଶଂସା କରୁଛନ୍ତି। ବାରିକ ଭାଇମାନେ ଆଜି ଯୋଉଭଳି ଭାବରେ ସେବାକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି, ସେଥିପାଇଁ ବାରିକ ଭାଇମାନଙ୍କ ପାଇଁ ଆଉ ଥରେ ଜୋରଦାର କରତାଳି ହଉ। ମୁଁ ହୃଦୟରୁ ନମସ୍କାର କରୁଛି ବାରିକ ଭାଇମାନଙ୍କୁ। ବାରିକ ଭାଇମାନେ, ବାରିକ ସମିତି ଆମର ଅଛି। ବାରିକ ସମିତି ସହିତ ଆଉ କିଛି ସ୍ୱେଚ୍ଛାସେବୀ ବ୍ୟକ୍ତିତ୍ୱ ମାନେ ନିଜର ସେବାକୁ ସମସ୍ତଙ୍କ ପାଖରେ ପ୍ରଦାନ କରିବା ପାଇଁ ଆଜି ବାରିକ ଭାଇ ସେବା ଗ୍ରୁପ ପ୍ରସ୍ତୁତ କରିଛନ୍ତି। ସମସ୍ତଙ୍କ ପାଖରେ ସେ ଜନ୍ମର ହସ ହସ ମୁହୂର୍ତ୍ତରେ ହଉ ବା ମୃତ୍ୟୁର ସେ କ୍ରନ୍ଦନ ସ୍ୱର ଭିତରେ ହଉ, ସବୁ ମୁହୂର୍ତ୍ତରେ ପହଞ୍ଚି ପାରିଥିବାରୁ ବାରିକ ଭାଇମାନଙ୍କୁ ମୋ ହୃଦୟରୁ ଆଉ ଥରେ ଶୁଭେଚ୍ଛା, ସଦିଚ୍ଛା। ବର୍ତ୍ତମାନ ଏ ମଞ୍ଚଟା ଟିକେ ଖାଲି ଖାଲି ଲାଗୁଛି, ତ ଏ ମଞ୍ଚଟାକୁ ପରିପୂର୍ଣ୍ଣ କରିବା ପାଇଁ, ବର୍ତ୍ତମାନ ଏ ସଭାର ସଭାପତିତ୍ୱ କରିବା ପାଇଁ ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଏ ମଞ୍ଚ ଉପରକୁ ମୁଁ ଆହ୍ୱାନ କରିବି। ସେ ସିନା କୁହନ୍ତି, ଯାହାଙ୍କୁ ଜଣା ସବୁ ନୀତି, ସିଏ କରନ୍ତି ଓକିଲାତି। ସେଇ ଓକିଲାତି କରୁଥିବା ଜଣେ ମଣିଷ, ଓକିଲାତି ଭିତରେ ନିଜକୁ ସୀମିତ କରି ରଖିନଥିବା ଜଣେ ମଣିଷ, ଯିଏକି ସମାଜର ପ୍ରତ୍ୟେକଟି କାମରେ ନିଜକୁ ନିୟୋଜନ କରନ୍ତି, ନିଜକୁ ମିଶାଇ ଦେଇଛନ୍ତି ଏ ସମାଜରେ ନିଜକୁ କିଛି ସୁକର୍ମ କରିବା ପାଇଁ, ଏ ଅନୁଷ୍ଠାନିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ପାଇଁ, ସେଇଭଳି ଜଣେ ବ୍ୟକ୍ତିତ୍ୱ ଜ୍ୟୋତି ପ୍ରକାଶ ବାରିକ ମହୋଦୟ ଆଇନଜୀବୀଙ୍କୁ ମୁଁ ଏ ମଞ୍ଚ ଉପରକୁ ସଭାପତିତ୍ୱ କରିବା ପାଇଁ ଜୋରଦାର କରତାଳି ସହିତ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ଏଇ ଯୋଉ ସୁନ୍ଦର କାର୍ଯ୍ୟ।